ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଭାରତରେ ଜନସଂଖ୍ୟା ବୃଦ୍ଧିର କୁଫଳ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା। ପ୍ରଥମେ ଉପକ୍ରମ। ସ୍ୱାଧୀନତା ଲାଭ ପୂର୍ବରୁ ଭାରତର ଜନସଂଖ୍ୟା ଯାହା ଥିଲା, ବର୍ତ୍ତମାନ ସୁଦ୍ଧା ତହିଁର 3 ଗୁଣା ବୃଦ୍ଧି ହୋଇଛି। ପ୍ରାୟ 50 ନୁହେଁ, 75 ବର୍ଷ ମଧ୍ୟରେ ଆମ ଜନସଂଖ୍ୟାର ଏହି ବୃଦ୍ଧି ଦେଶ ପକ୍ଷରେ ଆଦୌ ମଙ୍ଗଳକର ନୁହେଁ। ବର୍ତ୍ତମାନ ଭାରତର ଜନସଂଖ୍ୟା ଯେପରି ବଢ଼ି ଚାଲିଛି, ତାହାର କୁଫଳ ବହୁତ, ସୁଫଳ ଆଦୌ ନାହିଁ। ଆସନ୍ତୁ ଜାଣିବା କୁଫଳ ବିଷୟରେ। ଆସନ୍ତୁ ଜାଣିବା କୁଫଳ ବିଷୟରେ। ପ୍ରବଳ ଜନସଂଖ୍ୟା ହେତୁ ଦେଶରେ ଖାଦ୍ୟାଭାବ ପଡ଼ିବା ସ୍ୱାଭାବିକ। ଏତେ ଲୋକଙ୍କୁ ଖାଦ୍ୟ ଯୋଗାଇବା ଦେଶର କୃଷି କ୍ଷେତ୍ରଗୁଡ଼ିକ ପକ୍ଷେ ଏକାନ୍ତ କଷ୍ଟକର। ବୈଜ୍ଞାନିକ ପଦ୍ଧତିରେ କୃଷି ଉତ୍ପାଦନ ବଢ଼ାଇଲେ ମଧ୍ୟ ଜନସଂଖ୍ୟା ବୃଦ୍ଧି ତୁଳନାରେ ତାହା ନିଶ୍ଚୟ ଅଳ୍ପ। ଜନସଂଖ୍ୟା ବୃଦ୍ଧି ଫଳରେ ଦେଶର ଅର୍ଥନୀତି ଉପରେ ବହୁତ ଚାପ ପଡ଼େ। କାରଣ ବର୍ଦ୍ଧିତ ଜନତାକୁ ଶିକ୍ଷା ଯୋଗାଇବା ପାଇଁ ସରକାରଙ୍କୁ ଅଧିକ ସ୍କୁଲ କଲେଜ, ଅଧିକ ଶ୍ରେଣୀଗୃହ, ଅଧିକ ଶିକ୍ଷକ ନିଯୁକ୍ତି, ଅଧିକ କ୍ରୀଡ଼ା ସାମଗ୍ରୀର ପ୍ରବଳ ଖର୍ଚ୍ଚ କରିବାକୁ ପଡ଼େ। ପରିବହନ ପାଇଁ ଅଧିକ ରେଳଗାଡ଼ି, ଅଧିକ ମଟର ଗାଡ଼ି ଆଦି ଓ ସେଥିପାଇଁ ଅଧିକ ସଂଖ୍ୟକ କର୍ମଚାରୀର ବ୍ୟବସ୍ଥା କରିବାକୁ ପଡ଼େ। ଜନସଂଖ୍ୟାର ବହୁଳତା ହେତୁ ବେକାରମାନଙ୍କର ସଂଖ୍ୟା ମଧ୍ୟ ବହୁଳ ସଂଖ୍ୟାରେ ବଢ଼ିଚାଲେ। ଏତେ ବେକାରଙ୍କୁ କାମ ଯୋଗାଇବା ଏକ ଅସମ୍ଭବ କଥା। ତଥାପି ସରକାରଙ୍କୁ ସେଥିପାଇଁ ଅନେକ ଗୁଡ଼ିଏ ଚାକିରି ସୃଷ୍ଟି କରିବାକୁ ପଡ଼େ, ମାତ୍ର ତା ଯଥେଷ୍ଟ ହୋଇପାରେ ନାହିଁ। ଜନସଂଖ୍ୟାର ବହୁଳତା ହେତୁ ବାସସ୍ଥାନ ଓ ବାସଗୃହର ଅଭାବ ଘଟେ। ଜନସଂଖ୍ୟାର ବହୁଳତା ହେତୁ ପରିବେଶ ଅପରିଷ୍କାର ହେବା ସଙ୍ଗେ ସଙ୍ଗେ ଅସ୍ୱାସ୍ଥ୍ୟକର ହୋଇପଡ଼େ। ଲୋକେ ନାନାଦି କଷ୍ଟଦାୟକ ଓ ମାରାତ୍ମକ ରୋଗର ଶିକାର ହୁଅନ୍ତି। ଅଭାବ ଅନଟନ ଲାଗି ରହିଥିବା ହେତୁ ଚୋରି ଡକାୟତି ବହୁତ ବଢ଼ିଯାଏ। ଲୋକେ ଶାନ୍ତିରେ ରହିପାରନ୍ତି ନାହିଁ। ଏହିସବୁ କାରଣରୁ ଜନସଂଖ୍ୟା ବୃଦ୍ଧିକୁ ଜନ ବିସ୍ଫୋରଣ ଆଖ୍ୟା ଦିଆଯାଇଛି। ଅର୍ଥାତ୍ ବୋମା ବିସ୍ଫୋରଣ ଯେପରି ଭୟଙ୍କର ଭାବରେ ମାରାତ୍ମକ, ଜନସଂଖ୍ୟା ବୃଦ୍ଧି ମଧ୍ୟ ସେହିଭଳି ଭୟଙ୍କର ଭାବରେ ମାରାତ୍ମକ। ଆସନ୍ତୁ ଜାଣିବା ଶେଷ କଥା ବିଷୟରେ। ଜନସଂଖ୍ୟା ବୃଦ୍ଧିର କୁଫଳରୁ ଦେଶକୁ ଓ ଦେଶବାସୀଙ୍କୁ ରକ୍ଷା କରିବାକୁ ହେଲେ ପରିବାର ଯୋଜନା ଦ୍ୱାରା ଜନ୍ମ ନିୟନ୍ତ୍ରଣ ଆବଶ୍ୟକ। ପରିବାରରେ ଅଧିକ ଶିଶୁ ଜାତ ହେଲେ ସେମାନଙ୍କ ପ୍ରତି ଆବଶ୍ୟକ ଯତ୍ନର ଅଭାବ ଘଟେ, ଫଳରେ ଶିଶୁମାନେ ଅବହେଳିତ ହୁଅନ୍ତି। ତେଣୁ ଅସ୍ତ୍ରୋପଚାର ଦ୍ୱାରା ନିଜକୁ ଜନନ ଶକ୍ତି ରହିତ କରି ସ୍ୱାମୀ ସ୍ତ୍ରୀମାନେ ଜନ୍ମ ବିସ୍ଫୋରଣ ଓ ଜନ ବିସ୍ଫୋରଣରୁ ଦେଶକୁ ରକ୍ଷା କରିବା ଆବଶ୍ୟକ।